ହ୍ୟୁମାନ ସାଗର କେସ୍ରେ ଆସିଲା ନୂଆ ଟ୍ୱିଷ୍ଟ। ମା ଦେଲେ କଟକରେ ଏଫଆଇଆର, ଏବେ ହେବ ତଦନ୍ତ। ମ୍ୟାନେଜରର ଛାତି ଧଡ଼ଧଡ଼, ଲୁଚିଲେଣି ଅର୍ପିତା। ହ୍ୟୁମାନ ଟଙ୍କାରେ ଅଏସ କରିଥିଲେ, ଏବେ ଘୋଷାଡ଼ି ଆଣିବ ପୋଲିସ। ବହୁ ଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ତୁମ୍ବି ତୁଫାନ ଲାଗିଥିବା ବେଳେ ଆଉ ଖସି ପାରିବେନି ଦୋଷୀ। ଟଙ୍କାର ପାହାଡ଼କୁ ନେଇ ପୋଲିସ କରିବ ତଦନ୍ତ। ହ୍ୟୁମାନ ଚାଲିଯିବା ଆଜିକୁ 35 ଦିନ ପରେ ବି ନ୍ୟାୟ ଅପେକ୍ଷାରେ ଥିଲେ ମା ଶେଫାଳି ସୁନା ସହ ସ୍ତ୍ରୀ ଶ୍ରିୟା, ଯାହା ଆଜି ଆଶାଠୁ ଅଧିକ ମାତ୍ରାରେ ଜଣାପଡୁଛି। ତଦନ୍ତ ହେବ ଆରମ୍ଭ। ଆଗରୁ ମ୍ୟାନେଜର ଦିନେଶଙ୍କ ନାଁରେ ଅନେକ ଏଫଆଇଆର ଦେଇଥିବା ବେଳେ ଅନୁଭବ ରାଜ୍ୟସରକାରଙ୍କୁ ତଦନ୍ତ ପାଇଁ ଅନୁରୋଧ କରିଥିଲେ। କିଏ କହିଥିଲା ହ୍ୟୁମାନଙ୍କ ଟଙ୍କା ଖାଇ ବିଳାସମୟ ଜୀବନଯାପନ କରୁଥିଲେ ତ କିଏ କହିଥିଲା ଫରେନ ଟ୍ରିପ୍ରେ ବୁଲି ନେଉଥିଲେ ମଜା। ଏବେ ଆଉ ନାହିଁ ନିସ୍ତାର, ସବୁ ରଙ୍ଗକୁ ଚୋପାଛଡେଇ ଦେବ ପୋଲିସ। ହ୍ୟୁମାନ ସାଗରଙ୍କ ଫୋନରେ ଅଛି ସବୁ ତଥ୍ୟ, ଯାହାକୁ ନେଇ ତଦନ୍ତ ଆରମ୍ଭ କରିବ ପୋଲିସ।
ଏଇଟା ବହୁ ଆଗରୁ ହବାର ଥିଲା। ତାଙ୍କ ମୃତ୍ୟୁ ପାଇଁ ଗୋଟେ ପାରିପାର୍ଶ୍ୱିକ ଅବସ୍ଥା ଦାୟୀ ବୋଲି ସମସ୍ତେ ମଧ୍ୟ ସମାଲୋଚନା କରୁଥିଲେ। କିଛି ଗୋଟେ ପ୍ରିପ୍ଲାନ୍ କରାଯାଇଥିଲା ବା ଲେଡି କଳାକାରକୁ ମଧ୍ୟ ସେଥିରେ ସମ୍ପୃକ୍ତ କରାଯାଉଥିଲା, ଯାହା ସମାଲୋଚନା କରାଯାଉଥିଲା।
ତାଙ୍କ ମା ତ ଡାଇରେକ୍ଟ ଦାୟୀ କରିଛନ୍ତି।
ହଁ, ତାଙ୍କ ମା ତ କରିଛନ୍ତି ଜଣେ ନାୟିକାକୁ ଯେ ସିଏ ମୋ ପୁଅର ସଙ୍ଗୀତଜ୍ଞକୁ, ଯେ ସିଏ ମୋ ପୁଅ ମୃତ୍ୟୁରେ ହିଁ ଦାୟୀ। ଆଗରୁ ବି ସେ କହିଛନ୍ତି, ହସ୍ପିଟାଲ ପାଖରେ ମଧ୍ୟ କହିଥିଲେ, କହି ଆସୁଛନ୍ତି ଏବେ ବି। ଏବଂ ଆଉ ପାରିପାର୍ଶ୍ୱିକ ତାଙ୍କର ଯେଉଁ ମ୍ୟାନେଜରଙ୍କ ନାଁରେ ମଧ୍ୟ ସେ ଆଗରୁ କହିଥିଲେ ଏବଂ ଏବେ ମ୍ୟାନେଜର କୁଆଡ଼େ ମୁହଁ ଖୋଲିଛନ୍ତି ଯେ ମୁଁ ବି ତାଙ୍କ ବିରୁଦ୍ଧରେ ଯେଉଁମାନେ ଏଥିପାଇଁ ଦାୟୀ ମୁଁ ବି ଖୋଲିବି। ମୁଁ ତାଙ୍କର ଇଏ ନଥିଲି, 2023ରୁ ମୁଁ ତାଙ୍କଠୁ ଛାଡ଼ି ଦେଇଥିଲି।
ହ୍ୟୁମାନଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ମା କହିଥିଲେ ବଡ଼ କଥା ଯେ ଆଜି ପରେ ସେ କିଛି ବଡ଼ ବିସ୍ଫୋରଣ କରିବେ। ତେବେ ଶ୍ରଦ୍ଧାଞ୍ଜଳି ସଭା ଦିନରୁ ଆଜି ପର୍ଯ୍ୟନ୍ତ ଅନେକ ଦିନ ବିତି ଯାଇଥିଲା, ହେଲେ ମା ନେଇନଥିଲେ କିଛି ବି ପଦକ୍ଷେପ। ତେବେ ଯାହା ହେଉ, ପୁଅ ହ୍ୟୁମାନର ମୃତ୍ୟୁ ପଛରେ ଯେଉଁମାନେ ବି ଥିବେ, ମାଙ୍କର ଆଜିର ଏଫଆଇଆର ପରେ ଦୋଷୀ ଧରା ପଡ଼ିବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ଏନେଇ ମା ଶେଫାଳି ସୁନା ଟିଟଲାଗଡ଼ରୁ କଟକ ଆସି ଏଫଆଇଆର ଦେଇଛନ୍ତି। ତେବେ ଏଫଆଇଆରରେ କାହା ନାଁ ଲେଖିଛନ୍ତି, କିଏ ସେ ଦୋଷୀ, ତାହା ଜଣାପଡ଼ିନଥିବା ବେଳେ ହ୍ୟୁମାନର ଆତ୍ମାକୁ ଖୁବ୍ ଶୀଘ୍ର ଶାନ୍ତି ମିଳିବ, ସେ ନ୍ୟାୟ ପାଇବେ ବୋଲି ଆଶା ରହିଛି। ତେବେ ପୋଲିସ ହ୍ୟୁମାନ ଘଟଣାରେ କ'ଣ ପଦକ୍ଷେପ ନେଉଛି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।